ଭାବୁଥିବେ ବୋଧେ ଛୁଆଙ୍କୁ ପରୀକ୍ଷା କରୁଛନ୍ତି, ତା ମୁଁ କହୁନି। ଗୋଟେ ଜମିଦାର ମରିବା ପୂର୍ବରୁ ଗୋଟେ will କରିଥିଲେ। ଜଣେ ଜମିଦାର ମରିବା ପୂର୍ବରୁ ଗୋଟେ will କରିଥିଲେ। Will ବୁଝୁଛନ୍ତି ତ? ଉଇଲର ଓଡ଼ିଆ ପଚାରିଲେ ଆଜିକାଲି ପିଲାଙ୍କୁ କହିପାରିବେନି। ଉଇଲର ଓଡ଼ିଆ ହେଉଛି ନ୍ୟାସପତ୍ର। ନ୍ୟାସପତ୍ର କରିଥିଲେ କ'ଣ? ମୁଁ ମରିଗଲା ପରେ ମୋର ସମସ୍ତ ସମ୍ପତ୍ତି ମୋର ପୁଅ ପାଇବ। ମନେ ରହୁଛି ମା ମାନେ? ମୋର ଘୋଡ଼ାଶାଳରେ ଯେତିକି ଘୋଡ଼ା ଅଛି, ଏବେ ପାଠ ଆରମ୍ଭ ହେଲା, ଅଙ୍କଟା ଆରମ୍ଭ କରନ୍ତୁ। ମୋର ଘୋଡ଼ାଶାଳରେ ଯେତିକି ଘୋଡ଼ା ଅଛି ତାର ଅଧା ପୁଅ ପାଇବ। ସମ୍ପୂର୍ଣ୍ଣ ଘୋଡ଼ାର ଚାରି ଭାଗରୁ ଏକ ଭାଗ ମନ୍ତ୍ରୀ ପାଇବେ, ବୃଦ୍ଧ ମନ୍ତ୍ରୀ ପାଇବେ, ଯିଏ ମୋତେ ମନ୍ତ୍ରଣା ଦେଇ ରାଜ୍ୟକୁ ସୁରକ୍ଷିତ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଘୋଡ଼ାର ପାଞ୍ଚ ଭାଗରୁ ଏକ ଭାଗ ମୋର ବୃଦ୍ଧାବସ୍ଥାରେ ସେବା କରିଥିବା ସେବକ ପାଇବ। ଲେଖା ହେଇଛି, ଯୋଉ ମୁଦ ଦିଆ ହେଇକି ରହିଛି, ଓକିଲକୁ କୁହାହେଇଛି ମରିଗଲା ପରେ ଖୋଲିବ। କିଛି ଦିନ ପରେ ଜମିଦାରଙ୍କର ଦେହାନ୍ତ ହେଲା। ଦେହାନ୍ତ ପରେ ସବୁ କଥା ହେଲା ପରେ ଯେତେବେଳେ ଖୋଲାଗଲା ଲଫାଫା, ସେଥିରେ ଇଆ ଲେଖା ହେଇଛି। ବର୍ତ୍ତମାନ ଘୋଡ଼ାଶାଳକୁ ଗଣିବାକୁ ଗଲାବେଳେ ଘୋଡ଼ା ସଂଖ୍ୟା ହେଉଛି 19। ବୁଝିପାରୁଛନ୍ତି ତ? ଅଧା ତ ହେଇପାରିବନି, ଆଉ ଚାରି ଭାଗ ପାଞ୍ଚ ଭାଗ କେମିତି ହବ? ଅଧା ପୁଅ ପାଇବ ଲେଖା ହେଇଛି ନା। ବର୍ତ୍ତମାନ କ'ଣ କରିବେ? ଗୋଟେ ଘୋଡ଼ାକୁ କାଟିବେ, କାଟିଲେ 18 ହେଇଯିବ। ବହୁ ଚିନ୍ତନ କଲେ କେମିତି ଭାଗ ବାଣ୍ଟ ହବ। ବୁଲି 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 ଆପଣମାନଙ୍କ ଭଳି ଜଣେ ବିଜ୍ଞ ଲୋକ କି ରଶ୍ମି ବାବୁ କି ଆମର ଆଚାର୍ଯ୍ୟ ବାବୁ କିମ୍ବା ଅନେକ କୌଣସି ମହାତ୍ମା ପାଖରେ ପହଞ୍ଚିଲେ। ସେ କହିଲେ, ମୁଁ ଗୋଟିଏ ସର୍ତ୍ତରେ ଆପଣମାନଙ୍କର ବିବାଦ ମେଣ୍ଟେଇ ଦେବି। କହିଲେ କ'ଣ? ନା, ମୁଁ ଯୋଉଦିନ ଯିବି ସମାଧାନ କରିବା ପାଇଁ, ସେଦିନ ଘୋଡ଼ାଶାଳର ଥିବା ସେବକ ବଦଳିଯିବ, ଗୋଟେ ନୂଆ ସେବକ ରହିବ। କହିଲେ, ଏଇଟା ଗୋଟେ ବଡ଼ କଥା କ'ଣ? ଜମିଦାର ଘରେ ସେବକ ଅଭାବ ଅଛି। କିନ୍ତୁ ଆଉ ଗୋଟେ ଦ୍ୱିତୀୟ ସର୍ତ୍ତ ହେଉଛି, ଯେଉଁ ସେବକ ରହିବ ସେ ଟିକେ ସାକ୍ଷର ହେଇଥିବ, ଅର୍ଥ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବ, ମାନେ ମିଶାଣ ଫେଡ଼ାଣ ହରଣ ଗୁଣନ ଜାଣିଥିବ। ହେଲା, ଆଜିକାଲି ଆଜ୍ଞା ସାକ୍ଷରାହା ବହୁତ ଅଛନ୍ତି, ଓଲଟେଇ ଦେଲେ ଯାହା ହବ ଆପଣ ବୁଝିଥିବେ। ଆଉ ସାକ୍ଷରାହା ଓଲଟେଇ ଦେଲେ ଯାହା, ଆଉ କ'ଣ? ଅଶିକ୍ଷିତ ଲୋକ କେବେ ଭୁଲ କରନ୍ତିନି, ଶିକ୍ଷିତ ଲୋକ ବେଶୀ ଭୁଲ କରିଥାଉ। ତେବେ ସବୁ ହେଇଗଲା ଠିକ। ଜମିଦାର ଘର ଆସି ଜମିଦାର ଯେଉଁଦିନ ସମାଧାନ କରିବାକୁ ଆସିବେ, ସେଇଦିନ ସେବକ ବଦଳିଗଲା, ସବୁ ହିସାବ ହେଇଗଲା। ତା ପରଦିନ ଯେତେବେଳେ ଆସିକି ପହଞ୍ଚିଲା ପରେ ସେ କହିଲେ, ଘୋଡ଼ା ତାଙ୍କର ଗୋଟିଏ ଘୋଡ଼ା ଥିଲା, ବୁଢ଼ା ଲୋକଟାର ଘୋଡ଼ା ଥିଲା ତ, ବୁଢ଼ା ଘୋଡ଼ା ଚଢ଼ିକି ଆସିଲା। ଆସି ଘୋଡ଼ାଟା କୋଉଠି ବାନ୍ଧିବ? ଘୋଡ଼ାଶାଳରେ ବାନ୍ଧିଦେଲା। ଯୋଉ ସେବକଟି ଥିଲା ତାକୁ ପଚାରିଲା, କହିଲା, ନିହାତି ଯାଇ ଦରକାର ପଡ଼େ ମୋ ଘୋଡ଼ାକୁ କାମରେ ଲଗେଇବୁ, ନହେଲେ ଆଗେ ରାଜାଙ୍କ ଘୋଡ଼ାଟା, ଜମିଦାରଙ୍କ ଘୋଡ଼ାଟା କାମରେ ଲଗେଇବୁ। କହିଲା, ଟୋଟାଲ ଘୋଡ଼ା ଗଣୁଛୁ ତ? ନା ହଁ। ନା, ମୁଁ ତତେ ଯାହା କହିବି ସେୟା କରିବି। ସେଠି ଗଲା, ପଚାରିଲା, କହିଲା, କ'ଣ ଲେଖା ହେଇଛି? ମୋଟ ଘୋଡ଼ାର ଅଧା ପୁଅ ପାଇବ। କହିଲା, ଯେତେ ଘୋଡ଼ା ଅଛି ଗଣିଦେ, ତାର ଅଧା ଆଣି ପୁଅ ଯୋଉଠି ଲେଖା ହେଇଛି ବାନ୍ଧିଦେ। ଗୋଟେ ପୁଅ ଲେଖା ହେଇଛି ଗୋଟେ ଖୁଆଡ଼ରେ। ଘୋଡ଼ା କେତେଟା ଅଛି? 20ଟା। 19ଟା ଥିଲା, ବୁଢ଼ା ଘୋଡ଼ା ମିଶି ହେଲା କେତେ ହେଲା ଆଜ୍ଞା? 20ର ଅଧା କେତେ? କହିଲେ, 10ଟା ପୁଅ ପାଖରେ ବାନ୍ଧେ। କହିଲେ, ତାପରେ କ'ଣ ଲେଖା ହେଇଛି? ନା, ମୋଟ ଘୋଡ଼ାର ଚାରି ଭାଗରୁ ଏକ ଭାଗ ମନ୍ତ୍ରୀ ପାଇବ। କହିଲେ, ମୋଟ ଘୋଡ଼ା କେତେ? 20। 20 ହରଣ 4 କେତେ? 5 ଆଣି ମନ୍ତ୍ରୀ ପାଖରେ ବାନ୍ଧେ। ତାପରେ କ'ଣ ଲେଖା ହେଇଛି? ନା, ସମ୍ପୂର୍ଣ୍ଣ ଘୋଡ଼ାର ପାଞ୍ଚ ଭାଗରୁ ଏକ ଭାଗ ସେବକ ପାଇବ। 20 ହରଣ 5 ଶେଷ ମାନେ କେତେ ଆଜ୍ଞା? 4। କହିଲେ, ସେବକ ପାଖରେ ବାନ୍ଧେ। ମୋଟ ଘୋଡ଼ା ଗଲା କେତେ? ମୋଟ କେତୋଟି ଘୋଡ଼ା ଗଲା? ପୁଅ ପାଇଲା 10, ମନ୍ତ୍ରୀ ପାଇଲା 5, ସେବକ ପାଇଲା 4, ଗଲା କେତେ? 19। ବୁଢ଼ା ଘୋଡ଼ାରେ କିଛି କ୍ଷତି ହେଲା କି? ବୁଢ଼ା ଘୋଡ଼ା ଛାଡ଼ିକି ଚାଲିଗଲା, ଏକ ଅଡୁଆ ମେଣ୍ଟେଇ ଦେଲା। ଆମ ଜୀବନରେ ଅଡୁଆ ନ ମେଣ୍ଟିବାର ମୂଳ କାରଣ କ'ଣ, ଏକଥା କହି ସମାପ୍ତ କରିବି। ଆମର କ'ଣ? ଆମର 19ଟି ଘୋଡ଼ା ଆମ ଦେହରେ ଅଛି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଇଏ ଆମକୁ ଶାନ୍ତିରେ ବସେଇ ଦଉନି। ଯଦି ଆତ୍ମା ରୂପକ, ବିବେକ ରୂପକ, ବିଚାର ରୂପକ ଘୋଡ଼ାକୁ ମିଶେଇ ଦେବ, ବିଚାରର କ୍ଷତି ହବନି। ଏ ଇନ୍ଦ୍ରିୟମାନେ କେବେ ଭୁଲ କରିବେନି। ଆପଣମାନେ ଗୁରୁଜନକୁ ଭକ୍ତି କରିବେ ଏବଂ ଆପଣଙ୍କ ପିଲା ଆପଣଙ୍କୁ ଭକ୍ତି କରିବ। ପରିବାରଟା ମନ୍ଦିର ହବ। ମନ୍ଦିରକୁ ଯିବା ଦରକାର ନାହିଁ, ମସଜିଦ ଯିବା ଦରକାର ନାହିଁ। ଯେଉଁ ଘରେ ବାପା ମାଙ୍କୁ ଲୋକମାନେ ଦେବତା ଭଳି ଭକ୍ତି କରନ୍ତି, ସେ ଘରେ ମନ୍ଦିରକୁ ଯିବା ଦରକାର କ'ଣ? ଆରେ, ଆମ ଘର ଏକ ମନ୍ଦିର, ଆମ ବାପା ମା ଦେବତା। ଯେଉଁମାନେ 33 କୋଟି ଦେବତାଙ୍କର ସ୍ଥାନ ବାପା ମାଙ୍କ ପାଦକୁ ପ୍ରଣାମ କରନ୍ତି, କୌଣସି ମନ୍ଦିର, ମସଜିଦ, ଗିର୍ଜା ଯିବା ଦରକାର ନାହିଁ। କେବଳ ନିଜର ବାପା ମାଙ୍କୁ ପ୍ରଣାମ କରନ୍ତୁ, ସମାଜର ସବୁ ଆଶୀର୍ବାଦ ଆପଣଙ୍କ ମୁଣ୍ଡରେ ପହଞ୍ଚିବ। ଏତିକି।